ଆପଣ ତ ଅନେକ ପ୍ରକାର ମଣ୍ଡା ପିଠା ପ୍ରାୟ ଖାଇଥିବେ, କିନ୍ତୁ ଥରେ ଏଇ ଜାମୁକୋଳିରୁ ତିଆରି ମଣ୍ଡା ପିଠା କେବେ ଖାଇଛନ୍ତି? ଏବେ ତ ଜାମୁକୋଳି ନିହାତି ମିଳୁଥିବ ସବୁଆଡ଼େ। ଥରେ ଏ ଜାମୁକୋଳିରୁ ଏ ମଣ୍ଡାକୁ ତିଆରି କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏତେ ନରମ ଏ ପିଠା ବନିଥାଏ, ପାଟିରେ ଦେଲା ମାତ୍ରେ ହିଁ ମିଳେଇଯାଏ। ତ ଚାଲନ୍ତୁ, ଡେରି ନକରି ରେସିପିକୁ ଷ୍ଟାର୍ଟ କରିବା। ମଣ୍ଡା ପିଠା ପାଇଁ ପ୍ରଥମେ ମୁଁ ଏଠି ଅରୁଆ ଚାଉଳକୁ 4-5 ଘଣ୍ଟା ଆଗରୁ ବତୁରେଇ ନେଇଛି। ତା ସହିତ ଏଠି ମୁଁ କିଛି ନେଇଛି ଫ୍ରେଶ୍ ଜାମୁକୋଳି, ଯେଉଁଟାକି ମୁଁ ଗଛରୁ ତୋଳିକି ଆଣିଛି। ସେଥିପାଇଁ ଟିକେ ଦେଶୀ ଜାମୁକୋଳି ତ ଛୋଟ ଛୋଟ ହେଇଛି। ଆପଣ ଚାହିଁଲେ ମାର୍କେଟରୁ ମଧ୍ୟ ବଡ଼ ଜାମୁକୋଳି ନେଇ ଆସିବେ। ତାପରେ ଚାଉଳକୁ ଏଠି ମୁଁ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆଉ ତା ସହିତ ଜାମୁକୋଳିକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଚୁପୁଡ଼ିକି ତାର ରସକୁ ବାହାର କରିନେଇଛି। ଆମେ ଏଠି ଜାମୁକୋଳି ରସଟା ହିଁ ୟୁଜ୍ କରିବା, ତାର ଯେଉଁ ଖଦଡ଼ା ଅଂଶ ସବୁକୁ ବାହାର କରିକି ଫୋପାଡ଼ି ଦେବା। ଏବେ ଚାଲନ୍ତୁ ପିଠା ପାଇଁ ପୁର ପ୍ରସ୍ତୁତ କରିବା। ସେଥିପାଇଁ ପ୍ରଥମେ ମୁଁ ଏଠି କିଛି କୁରା ନଡ଼ିଆ ନେଇଛି। ସେଥିରେ ମୁଁ ଆଡ଼୍ କରିଦେବି ଏବେ ଗୁଡ଼। ଆପଣ ଚାହିଁଲେ ମଧ୍ୟ ଚିନିର ପୁରଟା ପ୍ରସ୍ତୁତ କରିପାରିବେ। ମୁଁ କିନ୍ତୁ ଗୁଡ଼ରେ କରିଛି। ଗୁଡ଼ରେ କଲେ ପୁରଟା ଅଧିକ ଭଲ ଲାଗେ ଖାଇବା ପାଇଁ, ଆଉ ତା ସହିତ ସୁନ୍ଦର ମଧ୍ୟ ଦେଖାଯାଏ। ଆଉ ଆପଣ ଏଥିରେ ଗୋଲମରିଚ ଗୁଣ୍ଡ, ତା ସହିତ ଅଳେଇଚ ଗୁଣ୍ଡ ଏସବୁ ମଧ୍ୟ ଦେଇପାରିବେ। ସବୁତକ ଦେଇକି ଭଲ ଭାବେ ମିଶାଇ ଚାଲିବେ ଯେତେ ଯାଏ ଏମିତି କଲର୍ ନ ହେଇଛି। ଗୁଡ଼ ବା ଚିନି ସବୁ ନଡ଼ିଆ ସହିତ ଯେତେ ସମୟ ଯାଏ ନ ମିଶିଛି, ସେତେ ସମୟ ଯାଏ ତାକୁ ଏମିତି ଭଲ ଭାବେ ଗୋଳେଇ ଚାଲିଥିବେ। ଏବେ ତ ମୋର ପୁର ପ୍ରସ୍ତୁତ ହେଲା। ସେଇ ସେମ୍ କଢ଼େଇରେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ଚାଉଳ, ତାକୁ ଏବେ ଆମେ ଦେଇଦେବା। ଚାଉଳ ବଟାକୁ ଦେଇ ସାରିଲା ପରେ ଏବେ ଆମେ ସେଥିରେ କ'ଣ କରିବା ନା ଦେଇଦେବା ଜାମୁକୋଳି ରସ। ଜାମୁକୋଳି ରସ, ଚାଉଳ ବଟା ସବୁ ଦେଇ ସାରିଲା ପରେ ତାକୁ ଭଲ ଭାବେ ଆମେ ମିଶାଇ ଚାଲିବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ ରଖି ତାକୁ ଲଗାତାର ଗୋଳେଇ ଚାଲିବେ, ନହେଲେ ପିଠଉ ଯେଉଁ ଆମର ଆଣଟା ତିଆରି ହେବ ସେଟା ଗୋଟା ଗୋଟଳା ରହିଯିବ। ଏମିତି କଣ୍ଟିନ୍ୟୁଅସଲି ତାକୁ ଗୋଳେଇ ଚାଲିବେ। ଆଉ ତାପରେ ସେଥିରେ ଆଡ଼୍ କରିଦେବେ ଟିକେ ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଦେଇକି ତାକୁ ଭଲ ଭାବେ କଣ୍ଟିନ୍ୟୁଅସଲି ଗୋଳେଇକି ଗୋଟେ ମଣ୍ଡା ପିଠା ପାଇଁ ତାର ଯେଉଁ ଆଣଟାକୁ ଆମେ ତିଆରି କରିଦେବା। ଏମିତି ଲଗାତାର 5ରୁ 6 ମିନିଟ୍ ପାଖାପାଖି ଗୋଳେଇଲା ପରେ ଆସ୍ତେ ଆସ୍ତେ ଆମର ପିଠଉଟା ଗାଢ଼ ହେବାକୁ ଲାଗିବ
ଆଉ ଆମ ପିଠା ପାଇଁ ଖଳି ପୁରା ରେଡ଼ି ହେଇଯିବ। ଦେଖିପାରୁଥିବେ, ମୋର ଏଠି ପିଠା ପାଇଁ ଯେଉଁ ଖଳିଟା ପୁରା ମୋର ରେଡ଼ି ହେଇଯାଇଛି। ଏବେ ତାକୁ ବାହାରକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ, ନହେଲେ ଗୋଟେ ବାଉଲକୁ କାଢ଼ି ନେବା। କାଢ଼ି ନେଇକି ତାକୁ ହାତରେ ଟିକେ ହାଲକା ହାଲକା ଚକଟି ଦେବା। ଖଳି ଟିକେ ଥଣ୍ଡା ହେଇଗଲା ପରେ ହାତରେ ଏମିତି ଛୋଟ ଛୋଟ ଗୋଳା ଟାଇପ୍ର ନେଇ ଆସିବେ। ଆପଣ ଯେତେ ବଡ଼ ବା ଛୋଟ କରିବା ପାଇଁ ଚାହୁଁଥିବେ, ସେଇ ଅନୁଯାୟୀ ଗୋଳା ଆଣିବେ। ତାକୁ ହାତରେ ଭଲ ଭାବେ ଟିକେ ଚକଟି ଦେଇକି ଯେମିତି ମଣ୍ଡା ପିଠା ତିଆରି କରନ୍ତି, ଠିକ୍ ସେମିତି କରିକି ତା ଭିତରେ ପୁର ଦେଇକି ଗୋଟେ ଗୋଟେ କରିକି ସବୁତକ ପିଠାକୁ ଆପଣ ବନେଇଦେବେ। ଏଇ ପିଠାଟାକୁ ଯେତେ ପତଳା କରିକି ବନେଇବେ, ସେତେ ଖାଇବା ପାଇଁ ଭଲ ଲାଗିବ। ମୋଟା ହେଲେ ଖାଇବାକୁ ଏତେ ଭଲ ଲାଗେନି। ଟିକେ ପତଳା କରିକି ବନେଇବେ, ଖାଇବା ପାଇଁ ଭଲ ଲାଗିବ। ପୁର ଦେଇକି ତାକୁ ଭଲ ଭାବେ ମୁଁ ଯେମିତି ଦେଖାଉଛି, ଆପଣ ଠିକ୍ ସେମିତି କରିକି ତାକୁ ଆପଣ ଗୋଲ କରିକି ତାକୁ ଭଲ ଭାବେ ବନେଇ ନେବେ। ଏମିତି କରିକି ସବୁତକ ପିଠାକୁ ଆପଣ ତିଆରି କରିନେବେ। ଦେଖିପାରୁଥିବେ, ମୁଁ ଏଠି ସବୁତକ ପିଠା ତିଆରି କରିଛି। ଆପଣ ଚାହିଁଲେ ଏମିତି ମଧ୍ୟ ତାକୁ ବାମ୍ଫ ଦେଇପାରିବେ। ମୁଁ ଏଠି କଦମ୍ବ ପିଠା ଯେହେତୁ କରିବା ପାଇଁ ଚାହୁଁଥିଲି, ତ ଏଠି ଚାଉଳକୁ କିଛି ଭିଜେଇ ଦେଇକି ତାକୁ ଚାଉଳରେ ଟିକେ ଚିନି ତାକୁ ମିଶାଇକି ଘଣ୍ଟେ ଆଗରୁ ଭିଜେଇ ଦେଇଥିବେ। ତାପରେ ତାକୁ ଟିକେ ଏମିତି ପିଠା ଚାରିପଟେ ଲଗେଇ ନେବେ। ଯେତେବେଳେ ଆପଣ ଏଇ ପିଠା କରିବେ, ଖାସ୍ କରି କଦମ୍ବ ପିଠା, ତ ବଡ଼ ଚାଉଳ ନେବେ। ମୁଁ ଟିକେ ଛୋଟ ଚାଉଳ ନେଇଥିଲି, ଯେଉଁଥିପାଇଁ କି ମୋର ଭଲ ଭାବେ ଏତେ ହେଲାନି। କିନ୍ତୁ ଆପଣ ଟିକେ ବଡ଼ ଚାଉଳ ନେବା ପାଇଁ ଟ୍ରାଏ କରିବେ। ମାନେ ଯେଉଁ ପାଏସ ପାଇଁ ଯେଉଁ ଚାଉଳ ଆସେ, ସେଇ ଚାଉଳକୁ ହିଁ ଆପଣ ନେବେ। ତାପରେ ତାକୁ ଏମିତି ଯେଉଁଥିରେ ବାମ୍ଫ ଦେବା ପାଇଁ ଚାହୁଁଥିବେ, ଇଟଲି ହେଉ ନହେଲେ ଯଦି ଆପଣଙ୍କ ପାଖରେ ଏମିତି ବାମ୍ଫ ଦେବା ପାଇଁ ଥିବ, ସେଥିରେ ଦେଇକି ତାକୁ 15-20 ମିନିଟ୍ ଯାଏଁ ବାମ୍ଫ ଦେଇଦେବେ। ଦେଖିପାରୁଛନ୍ତି ନା, ଯେହେତୁ ମୁଁ ଛୋଟ ଚାଉଳ ନେଇଥିଲି, ସେଇଟା ଭଲ ଭାବେ ସିଝିଲାଣି, ମୋର କଦମ୍ବ ପିଠା ଭଳିଆ ଦେଖାଗଲାଣି। ଆପଣ ଦୟାକରି ବଡ଼ ଚାଉଳ ନେବେ, ଯାହାଦ୍ୱାରା ପିଠାଟା ବଢ଼ିଆ ଦେଖାହେବ। ଆଉ ଯଦି ଆପଣ ସେମିତି ବନେଇବା ପାଇଁ ନ ଚାହୁଁଥିବେ, ଖାଲି ତ ନର୍ମାଲି ଏମିତି ବି ସିଝାଇ ନେଇପାରିବେ। କିନ୍ତୁ ମେନ୍ କଥା ହେଲା, ଏଇ ଯେଉଁ ଜାମୁ କୋଳିରେ ଯେଉଁ ଏଇ ପିଠାଟା ଖାଇବା ପାଇଁ ଏତେ ଟେଷ୍ଟି ଲାଗିବ ବୋଲି ମୁଁ କେବେ ଭାବିନଥିଲି। ସତରେ ବହୁତ ବଢ଼ିଆ ବାସ୍ନା ଆଉ ତା'ର ଫ୍ଲେଭର୍ ବି ବହୁତ ବଢ଼ିଆ ଥିଲା। ଆପଣ ଏମିତି ମୋ ପ୍ରୋସେସ୍ ନିଶ୍ଚୟ ଥରେ ଜାମୁକୋଳିର କଦମ୍ବ ପିଠା ତିଆରି କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।